ବିନ୍ଦୁବାସିନୀ ଦେବୀ,
ଇଞ୍ଜୁରିଟା ମୁଁ ଏବେ ଡ୍ରେସିଂ କରିଦେଇଛି, ଇଞ୍ଜେକ୍ସନଟା ବି ଦେଇଦେଇଛି, ଆଉ କିଛି ମେଡ଼ିସିନ ବି ମୁଁ ଏଠି ଲେଖିଦେଇଛି। କିନ୍ତୁ ତାଙ୍କର ସବୁଦିନ ଡ୍ରେସିଂ କରିବାକୁ ପଡ଼ିବ।
ମୁଁ ଡ୍ରେସିଂ କରିପାରିବିନି?
ମୋର ବି ଅଭ୍ୟାସ ଅଛି, ମୁଁ ବି କରିପାରିବି।
ନା, ଏଇଟା ଟିକେ କ୍ରିଟିକାଲ କେସ୍। ମୁଁ ମୋ ଚାମ୍ବରରୁ ଗୋଟେ ଭଲ ଲୋକ ପଠେଇଦେବି। ମୋର ଜଣେ ଫିମେଲ୍ ଆସିଷ୍ଟାଣ୍ଟ ଅଛନ୍ତି, ସିଏ ଆସି ସବୁଦିନ ଡ୍ରେସିଂ କରିଦେବେ। ବହୁତ ବ୍ରେଭ୍ ଲେଡି ତମେ, ବହୁତ ସାହସୀ ଝିଅ। ଏମିତି ନିଜ ଜୀବନକୁ ବିପଦରେ ପକେଇ କାହାର ଜୀବନ ବଞ୍ଚେଇବା, I must appreciate. ଆସୁଛି, ନିଅନ୍ତୁ।
ଡକ୍ଟର, କେମିତି ଅଛି ସିଏ?
ବ୍ୟସ୍ତ ହୁଅନ୍ତୁନି, ପୁରାପୁରି ଠିକ୍ ଅଛନ୍ତି। ସାହସୀ ସିଏ। ହେଲେ ଝିଅଟା କିଏ? ଏ ଘରର କ'ଣ ହେବେ ନା କ'ଣ?
ସିଏ ନା ନା ଡାକ୍ତର ବାବୁ, ସିଏ ସେ ଘରର ମାନେ।
ସିଏ ମୋ ସ୍ତ୍ରୀ।
ଓ, ଏମିତି କଥା। ଆପଣଙ୍କ ସ୍ତ୍ରୀ ଲକି ଚାମ୍ପ, ବହୁତ ଭଲ ସ୍ତ୍ରୀ ପାଇଛନ୍ତି। ଆଚ୍ଛା, ଆସୁଛି।
ଡକ୍ଟର, ଯିଏ ଡ୍ରେସିଂ କରିବାକୁ ଆସିବେ ତାଙ୍କ ଚାର୍ଜ?
500 rupees per day. ଆସିବେ, ଡ୍ରେସିଂ କରିଦେବେ। ସେଇଟା 15 ଦିନ କରିବାକୁ ପଡ଼ିବ। ହଁ, ଟିକେ ଦେଖିବେ ଯେମିତି ହାତ ଉପରେ ପ୍ରେସର ନ ପଡ଼ିବ, କାନ୍ଧ ଉପରେ ଯେମିତି ପ୍ରେସର ନ ପଡ଼ିବ। ଆସୁଛି।
500 ଟଙ୍କା ନେବେ, 15 ଦିନ ଡ୍ରେସିଂ ମାନେ ଟୋଟାଲ 7500। 7500 ଟଙ୍କା।
କ'ଣ ହେଇଛି କିରେ? କ'ଣ ଏତେ ହିସାବ କରୁଛୁ?
ନା ମାନେ ମା ଟଙ୍କା ଦରକାର। ଯମୁନା ଢୋଲ ବଜେଇ ଯୋଉ ଟଙ୍କା ପାଇଥିଲା ସେ ତ ଡକ୍ଟର ଭିଜିଟ୍ରେ ଖର୍ଚ୍ଚ ହେଇଗଲା। ଯମୁନା ଚିକିତ୍ସା ପାଇଁ ତ ଟଙ୍କା ଦରକାର।
ତାର ତ ଗୋଟେ ଦାମ ରହିଛି। ସେଥିପାଇଁ ଯେତେ ଦରକାର, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, ସବୁ ଟଙ୍କା ଖର୍ଚ୍ଚ କରିବ ଏ କେଦାର ରାୟ। ମୁଁ ଆଜି ହିଁ ରାସବିହାରୀ ବାବୁଙ୍କୁ କହିଦେଉଛି, କେଦାର ରାୟର ଜୀବନ ବଞ୍ଚେଇଛୁ ତୁ, ତତେ ତ ପୁରସ୍କାର ମିଳିବା ଉଚିତ।
ଆପଣଙ୍କ ଜୀବନର ମୂଲ୍ୟ ଏତେ କମ୍ ମତେ ତ ଜଣା ନଥିଲା। ମାତ୍ର 10 ଲକ୍ଷ ଟଙ୍କା। କିନ୍ତୁ ମୋ ପାଇଁ ଆପଣଙ୍କ ଜୀବନର ମୂଲ୍ୟ ତ ଅମୂଲ୍ୟ ବାବା, କାରଣ ଆପଣ ମୋ ସ୍ୱାମୀଙ୍କ ବାବା ଆଉ ମୋ ଶାଶୁଙ୍କର ସ୍ୱାମୀ। ଆପଣ ମୋ ବୁଢ଼ୀ ମାଙ୍କର ପୁଅ। ସେମାନଙ୍କ ପାଇଁ ନିଜ ଜୀବନଠୁ ବି ଆପଣଙ୍କ ଜୀବନର ମୂଲ୍ୟ ବେଶୀ। ଏମିତିକି ମୋ ଜୀବନଠାରୁ ବି ଆପଣଙ୍କ ଜୀବନର ମୂଲ୍ୟ ବେଶୀ, ବହୁତ ବେଶୀ। ଆପଣ ଏଇ ସାମାନ୍ୟ 10 ଲକ୍ଷ ଟଙ୍କା ମୂଲ୍ୟ କହି ନିଜ ଜୀବନକୁ ଏତେ ଶସ୍ତା କରିଦିଅନ୍ତୁନି। ବହୁତ ବହୁତ ଶସ୍ତା ଲାଗିଲା। ଆଉ ବାକି ରହିଲା ଟଙ୍କା କଥା, ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ଦାନ ନିଏନି। ମୁଁ ନିଜ ପାଇଁ ଟଙ୍କା ନିଜେ ହିଁ ରୋଜଗାର କରିପାରିବି।